ଯଶୀପୁର ବ୍ଲକର ଶିମିଳିପାଳର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଖଇରୀ ଓ ଭଣ୍ଡନ ନଦୀରେ ଜଳସ୍ତର ବୃଦ୍ଧି ପାଇ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ଯଶୀପୁରଠାରୁ ଚାରିଟି ପଞ୍ଚାୟତର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯଶୀପୁରର ଗଢ଼ଟ ଲସାଇ ଗ୍ରାମଟି ଖଇରୀ ଓ ଭଣ୍ଡନ ନଦୀର ମଝିରେ ଥିବାରୁ ଘରମାନଙ୍କରେ ନଦୀ ଜଳ ପ୍ରବେଶ କରିବା ସହ 2500 ଲୋକ ଜଳବନ୍ଦୀ ହୋଇ ରହିଥିବାର ଜଣାପଡ଼ିଛି। ଯଶୀପୁରରେ ବର୍ଷା ଓ ପବନ ଯୋଗୁଁ କେତେକ ସ୍ଥାନରେ ଗଛ ଉପୁଡ଼ି ଘର ଉପରେ ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଛି।
ମୁଁ ତ ବିଧବା ଲୋକ, ମୋର ତ ଘର ଭାଙ୍ଗି ଯାଇଛି ଗଛ ପଡ଼ିକରି। ଆଇସ୍କ୍ରିମ୍ ଠେଲାଟା ଥିଲା, ସେଟାରେ ମୁଁ ଚଳୁଥିଲି, ସେ ଆଇସ୍କ୍ରିମ୍ ଠେଲା ବି ଭାଙ୍ଗିଗଲା। ସେ ବାଇକ୍ଟା ଥିଲା, ସେ ବାଇକ୍ଟା ବି କିଛି ଭାଙ୍ଗି ଯାଇଛି। ମୁଁ କେମିତି କରିବି? ମୋତେ ଯାହା ହଉ ସେ ସାହାଯ୍ୟ ନାଇଁ କଲେ ମୁଁ ହଇରାଣ ହେଇ ମରିଯିବି। ଘର ବି ଭାଙ୍ଗିଗଲା, ସେ ଘର ବି ମୁଁ କେମିତି ରହିବି? ଦେଖିଲା ବେଳେ ଛୁଆ ପିଲାମାନେ ହଇରାଣ ହେଇଯିବେ।
ଯଶୀପୁର ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।